ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓରେ ଆମେ ଜାଣିବା ଶ୍ରାବଣ ମାସରେ ଗ୍ରହମାନଙ୍କର ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ଅଚାନକ ଚମକିବାକୁ ଯାଉଛି ଏବଂ ଏହି ରାଶି ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ବହୁତ ସାରା କୃପା ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସର ଆରମ୍ଭରୁ ଗ୍ରହମାନଙ୍କର ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ମହାସଂଯୋଗର ମହାଶୁଭ ଫଳ 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯେଉଁମାନଙ୍କ ଉପରେ ଭୋଳାନାଥଙ୍କର ବିଶେଷ କୃପା ରହିବ ଏବଂ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କୁ ଅଚାନକ ଧନର ଲାଭ ଏବଂ ଜୀବନରେ ବହୁତ ବଡ଼ ବଡ଼ ଖୁସି ଖବର ଏବଂ ଅନେକ ସୁଖ ଲାଭର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ସେହି ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଏହି ଭିଡ଼ିଓ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଭୋଳାନାଥଙ୍କର ବିଶେଷ କୃପାରୁ ଶ୍ରାବଣ ମାସଠାରୁ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ରହୁଥିବାରୁ ସେମାନଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବ ଏବଂ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ସମାଜରେ ମାନ ସମ୍ମାନ ବଢ଼ିବ, ଅନେକ ଧନ ଲାଭର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ଏହି ଶ୍ରାବଣ ମାସରେ ଗ୍ରହମାନଙ୍କର ମହାସଂଯୋଗର ମହାଶୁଭ ଫଳରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଭଗବାନ ଭୋଳାନାଥଙ୍କର ବହୁତ ସାରା କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନେ ତାଙ୍କ ଜୀବନରେ ଏକ ସୁନ୍ଦର ସମୟ ଦେଖିବାକୁ ଯାଉଛନ୍ତି। ଅଚାନକ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଯାହା ଆପଣ ସ୍ୱପ୍ନରେ ଭାବିନଥିବେ ତାହା ହେବାକୁ ଯାଉଛି। ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଥିବା ଅନେକ ଅର୍ଥର ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ଭଲ ଲାଭ ମିଳିବାକୁ ଯାଉଛି ଏବଂ ସେମାନଙ୍କୁ ଅନେକ ଧନ ଲାଭର ମଧ୍ୟ ଯୋଗ ରହିଛି। ବିଜନେସ୍ରେ ବହୁତ ଆଗକୁ ଯିବେ କୁମ୍ଭ ରାଶି ବ୍ୟକ୍ତିମାନେ। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ପଦୋନ୍ନତି ହେବା ସହିତ ଦରମା ବୃଦ୍ଧିର ଯୋଗ ରହିଛି ଏବଂ କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତ ଲାଭ କରିବାକୁ ଯାଉଛନ୍ତି। ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବାକୁ ଯାଉଛି ଏବଂ ଆପଣଙ୍କର ସମ୍ପର୍କରେ ମଧୁରତା ଭରିବାକୁ ଯାଉଛି। ଏବଂ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିବାହିତ ଅଛନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ ଜୀବନସାଥୀର ସମ୍ପୂର୍ଣ୍ଣ ସପୋର୍ଟ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଦୀର୍ଘ ଦିନ ହେବ ଆପଣ ଅନେକ ସମସ୍ୟାରେ ଜଡ଼ିତ ଅଛନ୍ତି, ଆପଣଙ୍କର ସେଇ ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭୋଳାନାଥଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହୁଛି ଏବଂ ଗ୍ରହମାନଙ୍କର ମହାସଂଯୋଗର ମହାଶୁଭ ଫଳରୁ କନ୍ୟା ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ବହୁତ ସଫଳତା ପାଇବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଏହି ଶ୍ରାବଣ ମାସଟି ଐତିହାସିକ ମାସ ଭାବେ ରହିଯିବ। ଆପଣଙ୍କର ଏହି ମାସ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ଭଲ ଲାଭ ମିଳିବ ଏବଂ ପରିବାରରେ ସୁଖ ଶାନ୍ତି ବଢ଼ିବ, ସମାଜରେ ମାନ ସମ୍ମାନ ବଢ଼ିବ। କନ୍ୟା ରାଶି ବ୍ୟକ୍ତିମାନଙ୍କୁ ଅଚାନକ ଧନପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ଭାଗ୍ୟ ଅଚାନକ ସୁନା ପରି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ସମସ୍ୟା ସମାଧାନ କରିବାକୁ ଯାଉଛନ୍ତି ଭୋଳାନାଥ। ଭୋଳାନାଥଙ୍କର ବିଶେଷ କୃପାରୁ କନ୍ୟା ରାଶି ବ୍ୟକ୍ତିମାନେ ଯେଉଁମାନେ କାମ କରୁଛନ୍ତି ବା ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ବହୁତ ବଡ଼ ଖୁସି ଖବର ମିଳିବ ଏବଂ ଧନଲାଭର ଯୋଗ ରହିଛି। ଏବଂ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ଆଗକୁ ଯିବାର ମୌକା ମିଳିବ ଏବଂ ବହୁତ ବଡ଼ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପାଇବାକୁ ଯାଉଛନ୍ତି।
କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଏପରି ପରିବର୍ତ୍ତନ ହେବ ଯାହା ସେମାନେ ସ୍ୱପ୍ନରେ ବି ଭାବିନଥିଲେ। ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଯାଉଛି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ନୂତନ ଯାନବାହନ କିମ୍ବା ଗୃହ କିଣିବାର ସ୍ୱପ୍ନ ଦେଖିଥିଲେ, ସେମାନଙ୍କର ଏହି ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ଭୋଳାନାଥଙ୍କ କୃପାରୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ମହାସଂଯୋଗର ମହାଶୁଭ ଫଳ ତୁଳା ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବା ସହିତ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେକାର ବୁଲୁଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଅଚାନକ ଆପଣଙ୍କ ଜୀବନରେ ଧନଲାଭର ଯୋଗ ରହିଛି। ଅନେକ ବଡ଼ ବଡ଼ ଖୁସି ଖବର ମିଳିବାର ମଧ୍ୟ ଯୋଗ ରହିଛି। ତୁଳାରାଶି ବ୍ୟକ୍ତିମାନଙ୍କର ସମସ୍ତ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଦେବର ଦେବ ମହାଦେବଙ୍କର ବିଶେଷ କୃପା ରହୁଥିବାରୁ ତୁଳାରାଶି ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଲାଭ ହିଁ ଲାଭ ପାଇବାକୁ ଯାଉଛନ୍ତି। ଯେଉଁ ତୁଳାରାଶି ବ୍ୟକ୍ତିମାନେ ନୂତନ କିଛି ବିଜନେସ୍ କରିବାକୁ ଚେଷ୍ଟା କରୁଛନ୍ତି, ଏହି ଶୁଭ ସମୟରେ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଲାଭ ହେବା ସହିତ ଅନେକ ଆଗକୁ ଯିବେ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଏହି ସମୟ କଦାପି ହାତଛଡ଼ା କରନ୍ତୁ ନାହିଁ। ଯାହା ସବୁ ଆପଣଙ୍କର ସ୍ୱପ୍ନ ଥିବ, ପୂରଣ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବେ ଭୋଳାନାଥଙ୍କର ସମ୍ପୂର୍ଣ୍ଣ ସପୋର୍ଟ ରହିବ, ଭାଗ୍ୟର ସାଥ ମିଳିବ, ସମୟର ସାଥ ମିଳିବ। ନିଶ୍ଚିନ୍ତ ଭାବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି ଏବଂ ଯେଉଁ ତୁଳା ରାଶି ବ୍ୟକ୍ତିମାନେ ବିବାହିତ ଅଛନ୍ତି, ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ସେମାନଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ। ଯେଉଁମାନେ ନିଃସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତର ମଧ୍ୟ ଯୋଗ ରହିଛି। ଭୋଳାନାଥଙ୍କର ବହୁତ ସାରା କୃପା ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନେ ତାଙ୍କ ଜୀବନରେ ସୁନ୍ଦର ସମୟ ଦେଖିବାକୁ ଯାଉଛନ୍ତି। ଏହି ସମୟକୁ କଦାପି ହାତ ଛଡ଼ା କରନ୍ତୁ ନାହିଁ। କିଛି ନା କିଛି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବେ ସଫଳତା ଆପଣଙ୍କୁ ମିଳିବ ହିଁ ମିଳିବ, କୌଣସି ସନ୍ଦେହ ନାହିଁ ଏଥିରେ। ଭୋଳାନାଥଙ୍କର କୃପା ଥିବାରୁ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସମୟର ସାଥ ଅଛି, ଭାଗ୍ୟର ସାଥ ଅଛି, ବାସ୍ ଆପଣଙ୍କୁ କର୍ମ କରିବାର ଅଛି, ବହୁତ ଭଲ ଫଳ ମିଳିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭଗବାନ ଭୋଳାନାଥଙ୍କର ବିଶେଷ କୃପା ମେଷରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। ଯେଉଁ ମେଷରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସ୍ରେ ବହୁତ ଭଲ ଲାଭ ମିଳିବାକୁ ଯାଉଛି ଏବଂ ଯେଉଁ ମେଷରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ଶୁଭ ଫଳ ଏବଂ ଉଚ୍ଚ ପଦାଧିକାରୀମାନଙ୍କ ଠାରୁ ସମ୍ମାନ ମିଳିବାର ଯୋଗ ରହିଛି। ମେଷରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନ ପଥରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଏହି ଶ୍ରାବଣ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ନେଇ ଆସୁଛି। ଏହି ସମୟକୁ କଦାପି ହାତ ଛଡ଼ା କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବେ ମେଷରାଶି ବ୍ୟକ୍ତିମାନେ, ସେଥିରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଆପଣଙ୍କ ଜୀବନରେ ଦୀର୍ଘ ଦିନ ହେବ ଅନେକ ସମସ୍ୟା ଥିଲା, ସେ ସବୁ ସମସ୍ୟାର ସମାଧାନ ହୋଇ ଆପଣଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଭଗବାନ ଭୋଳାନାଥଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହୁଛି, ଯାହାଫଳରେ ଆପଣଙ୍କର ଭାଗ୍ୟ ଅଚାନକ ଚମକିବାକୁ ଯାଉଛି ଏବଂ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ସମାଜରେ ମାନ ସମ୍ମାନ ବଢ଼ିବାର ଯୋଗ ରହିଛି। ଯେଉଁ ମେଷରାଶି ବ୍ୟକ୍ତିମାନେ ଅବିବାହିତ ଅଛନ୍ତି, ସେମାନଙ୍କର ବିବାହର ଯୋଗ ରହିଛି। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବା ସହିତ ସେମାନଙ୍କର ଖୁବ୍ ଶୀଘ୍ର ପ୍ରେମ ବିବାହ ହେବା ସହିତ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି ଭୋଳାନାଥଙ୍କ ବିଶେଷ କୃପାରୁ। ମେଷରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ସବୁକିଛି ଦୂର ହେବା ସହିତ ସେମାନଙ୍କୁ ବିଜନେସ୍ରେ ବହୁତ ଭଲ ଲାଭ, ସମାଜରେ ମାନ ସମ୍ମାନ, ପରିବାରରେ ସୁଖ ଶାନ୍ତି ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନଙ୍କୁ ଅନେକ ଶୁଭ ଫଳର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ସମୟର ସାଥ ମିଳିବ, ଭାଗ୍ୟର ସାଥ ମିଳିବ। ଭୋଳାନାଥଙ୍କର ବିଶେଷ କୃପା ରହିଛି, ଯାହାଫଳରେ ଆପଣଙ୍କ ଭାଗ୍ୟ ନିଶ୍ଚିନ୍ତ ଭାବେ ପରିବର୍ତ୍ତନ ହେବ। ମେଷ ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଭୋଳାନାଥଙ୍କ ବିଶେଷ କୃପାରୁ ଶ୍ରାବଣ ମାସରେ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଖୁସନସିବ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ଦେବର ଦେବ ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପରିବାରଜନଙ୍କ ସହିତ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣାରେ ହୋଇଥାଏ, କିନ୍ତୁ ଆପଣଙ୍କର ଗୋଟିଏ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜଣାଇବାରେ ସହାୟକ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ଓମ୍ ନମଃ ଶିବାୟ। ହର ହର ମହାଦେବ।